Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଅଲମୋଷ୍ଟ 6:50 ହେଇଛି ଟାଇମ୍। ଆଉ ଆକ୍ଚୁଆଲି ମୋର ଆଜି ଗୋଟେ କ୍ଲାଏଣ୍ଟ ମିଟିଂ ଅଛି ବହୁତ ଶୀଘ୍ର, ତ ସେଥିପାଇଁ ମୁଁ ଶୀଘ୍ର ବାହାରୁଛି। ତା ପୂର୍ବରୁ ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରର ଭ୍ୟୁଟା। ଖାସ୍ କରିକି ଏଇ ଯେଉଁ ମାନେ ପାହାଡ଼ର ଯେଉଁ ଲାଇନ୍ଟା ଅଛି, ସବୁଠୁ ସୁନ୍ଦର ଏଇ ଜାଗାଟା ହିଁ ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। କାଶ ଏଇଭଳିଆ ମୋର ଗୋଟେ ଘର ଥାନ୍ତା, ଯେଉଁଠି ଏମିତି ଗୋଟେ ବାଲକୋନି ଥାନ୍ତା ଆଉ ମୁଁ ବସିକି ପୁରା ଏଇ ଯେଉଁ ଲାଇନ୍ ଅଫ୍ ହିଲ୍ସ ଅଛି, ତାକୁ ବସିକି ସକାଳୁ ଦେଖିପାରନ୍ତି ସବୁଦିନ। ତ ବହୁତ ବଢ଼ିଆ ଭ୍ୟୁ। ତ ମୋର ଇଚ୍ଛା ଥିଲା ଆକ୍ଚୁଆଲି ଏଇ ଜାଗାରେ କ୍ୟାମେରା ରଖିକି ଗୋଟେ ଟାଇମ୍ ଲାପ୍ସ ନେବା ପାଇଁ। ଡେଫିନେଟଲି ଏଇ ଜାଗାରୁ ସନରାଇଜ୍ ହେବ, ବଟ୍ ମୋ ପାଖରେ ଏବେ ଟାଇମ୍ ନାହିଁ, ତ ସେଥିପାଇଁ ଏବେ ବାହାରି ଯିବା। ଆଉ କ'ଣ କରିବା, ଚାକିରିକୁ ବି ତ ଦେଖିବାକୁ ପଡ଼ିବ କି ନାହିଁ? ତ ତା ଭିତରେ ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଦେଖାଉଛି, ଆଉ କ'ଣ କରିବା। ତ ଚାଲ, ଅଲମୋଷ୍ଟ ମୁଁ ରେଡ଼ି। ତ କାଲି ପୁଣି ଆର୍ଲି ମର୍ଣ୍ଣିଂ ବାହାରିବାକୁ ପଡ଼ିବ ମୋତେ ଏଠୁ ବାଇ ସେମ୍ 3 ଓ କ୍ଲକ୍, କାହିଁକିନା there is something going on in the back end. So ଯଦି ସକ୍ସେସଫୁଲ୍ ହେଲା ତ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ମୋର କାଲି ଭୁବନେଶ୍ୱର by 3:30 or 4 o'clock ପହଞ୍ଚିବା ଦରକାର। ତ ଚାଲ, ଆଜି ଜଲ୍ଦି ଜଲ୍ଦି କାମ ସାରିକି ଯେତେ ଶୀଘ୍ର ହେବ ରୁମ୍କୁ ପଳେଇ ଆସିବା। ବାକି ରହିଲା ଏଠିକାର ଖାଇବା କଥା, ମୁଁ ଆଜି ଏଠି ବ୍ରେକଫାଷ୍ଟ ବି ନେଇପାରିବିନି, କାହିଁକିନା ୟାଙ୍କର 7:30ରୁ ବ୍ରେକଫାଷ୍ଟ ଷ୍ଟାର୍ଟ ହେବ। ବଟ୍ କାଲି ରାତିର ମୋର ଡିନର୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। କାଲି ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୀଘ୍ର ଡିନର୍ ମଗେଇ ଖାଇ ଦେଇଥିଲି। ଆଉ ମଣ୍ଡେ ଥିଲା, ଭେଜ୍ ଥିଲା, ବଟ୍ ଖାଇବା ବହୁତ ଟେଷ୍ଟି। ମୋର କାଲିର ଏକ୍ସପିରିଏନ୍ସ ବହୁତ ବଢ଼ିଆ। ବାକି ଆଜି ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରି ଯିବା। ଏଠି ଗୋଟେ ଅଛି ଭଲ ବ୍ରେକଫାଷ୍ଟ ପ୍ଲେସ୍, OD 10, ଯେଉଁଟାକି ମୋର ଲାଷ୍ଟ ଇୟର୍ ଯେବେ ଆସିଥିଲି ସେତେବେଳେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ବୋଧେ। ତ ସେଇଠିକି ଯିବା, ବ୍ରେକଫାଷ୍ଟ କରିବା, ଦେନ୍ will move. ତ ଚାଲ। ବାହାରେ କ'ଣ ଭ୍ୟୁ ଦେଖୁଛ ତ? ପୁରା ବର୍ଷା ଫର୍ଷା ଉଠେଇକି ମସ୍ତ। କାଲି ଗୋଟେ ବ୍ଲଣ୍ଡର ହେଇଯାଇଛି, ଏ ଜାଗାଟା ବାଜିଗଲା ତଳ, ଏଠି ବାହାରି ଯାଇଛି କ୍ଲିପ୍ଟା। ନେଇକି ତ କାଲି ବନେଇବାକୁ ପଡ଼ିବ ଭୁବନେଶ୍ୱରରେ। ଚାଲ। ଓହୋ, ତ କୋଲ୍ଡ ଷ୍ଟାର୍ଟଟା କରିଦେବା ଆଗେ। ହୋଟେଲଟା ଭଲ, କିନ୍ତୁ ୟାଙ୍କର ଅଣ୍ଡରଗ୍ରାଉଣ୍ଡ ପାର୍କିଂ ନାହିଁ କି କଭର୍ଡ ପାର୍କିଂ ନାହିଁ, ବାହାରେ ହିଁ ରଖିବାକୁ ପଡ଼ିବ। ବଟ୍ ସିକ୍ୟୁରିଟି ରହୁଛନ୍ତି ତ ତଥାପି ମୁଁ ଡରିକି କାଲି ଗାଡ଼ିର କାଗଜପତ୍ର ନେଇ ପଳେଇଥିଲି ଭିତରକୁ। ଅବଶ୍ୟ ଯଦି ଗାଡ଼ି କିଛି ଅସୁବିଧା ହେଲା, ଅବଶ୍ୟ ଭଗବାନଙ୍କ ଦୟାରୁ କେବେ କିଛି ସେମିତି ଅସୁବିଧା ହେଇନି, ତ ଷ୍ଟିଲ୍ ତ ଚାଲ ବାହାରିବା। ଆଉ ତ ମୁଁ ଆସିକି ପହଞ୍ଚି ଯାଇଛି OD 10 ପାଖରେ, ବଟ୍ I don't know ସେମାନଙ୍କର ଏପର୍ଯ୍ୟନ୍ତ ଜିନିଷ ବାହାରିଲାଣି କି ନାହିଁ, କାହିଁକିନା ଆକ୍ଚୁଆଲି ମୁଁ ବହୁତ ଶୀଘ୍ର ପହଞ୍ଚି ଯାଇଛି। ଜଷ୍ଟ ବର୍ତ୍ତମାନ ଏକ୍ଜାକ୍ଟଲି 7:01 ହେଇଛି। ତ ଚାଲ ଆଗେ ଦେଖିବା ଭିତରେ ଯଦି କିଛି ହେଇଥିବ ଖାଇକି ଯିବା, ନହେଲେ ନାହିଁ ଅପେକ୍ଷା କରିବା, ଦେଖିବା କ'ଣ କରିବା। ଆଉ ଚାଲ ଆଗେ ଭିତରକୁ ଯିବା। ତ ହେଲାଣି, କିଛି କିଛି ଆଇଟମ୍ ହେଇଗଲାଣି, ଉପମା ଫୁପମା ହେଇଗଲାଣି। ତ ଭାଇ, ତ ଭାଇନା ଭିତରେ ଅଛନ୍ତି, ଆସିଲେ ଦେବେ, ଖାଇଦେଇକି ଯିବା। ଯାହା ହଉ ହେଇଗଲାଣି, ଆଉ ସେଇଟା ବଡ଼ କଥା। ମୋର ଫେଭରେଟ୍ ଉପମାଟା ହେଇଯାଇଛି, ବାସ୍, ଆଉ କ'ଣ ଦରକାର। ଚାଲ। ସାମ୍ବର ଦେବେନି, ଖାଲି ଚଟଣି ଦେଇଦେବେ, ତରକାରୀ ଦେଇଦେବେ ଆଉ ରାଗ ଟିକେ ଦେଇଦେବେ। ଆଉ
ପୁରୀ ଅଛି, ପୁରୀ ଉପମା ଦେବେ।
ହଁ, ସାମ୍ବରଟା ଦିଅନ୍ତୁନି, ସାମ୍ବର ଦିଅନ୍ତୁ ନା, ଦିଅନ୍ତୁନି ଏଇଟା। ରାଗ ଟିକେ ଦିଅନ୍ତୁ, ତରକାରୀ ଦେଇଦିଅନ୍ତୁ। ଖାଇବା ସରିଗଲା।
ବହୁତ ବଢ଼ିଆ ବ୍ରେକଫାଷ୍ଟ ଥିଲା। ଆକ୍ଚୁଆଲି ତାଙ୍କର ତରକାରୀଟା ଏପର୍ଯ୍ୟନ୍ତ ବାହାରି ନଥିଲା, କାହିଁକିନା ଜଷ୍ଟ 7ଟା ବାଜିଛି। ତ ଖାଲି ଚଟନି ଆଉ ଗୋଟେ ଟମାଟୋ ଖଟା ଆଉ ଗୋଟେ ରାଗ ଚଟନି ଲଗେଇକି ଖାଇଲି। କିନ୍ତୁ ବିଶ୍ୱାସ କରନ୍ତୁ, ତରକାରୀର କମି ହିଁ ମେହସୁସ ହେଲାନି, ଏତେ ବଢ଼ିଆ ଲାଗୁଥିଲା ଚଟନି ଗୁଡ଼ା। ଆଉ ପୁରା ଭର ଭରକି ଦେଉଥିଲେ ଚଟନି, ମସ୍ତ ଲାଗିଲା ଆଉ ପୁରା ଫିଲିଂ ଥିଲା। ତ ଆକ୍ଚୁଆଲି ମୋର ଆଜି ଟିକେ ବ୍ରେକଫାଷ୍ଟ ଅଧିକା ହେଇଗଲା, ଏମାନେ ଯେତିକି ଦେଉଛନ୍ତି ନା, ଫିନିଶ୍ କରିବା ମୁସ୍କିଲ ହେଇଯାଉଛି। ତ ଚାଲ ଏବେ ଯିବା କ୍ଲାଏଣ୍ଟ ମିଟିଂରେ, କାହିଁକିନା ବର୍ତ୍ତମାନ ହେଇଛି 7ଟା 12। I think by 8:30 I should be there, କାହିଁକିନା ସେ 9ଟାରେ ବାହାରି ଯିବେ। ତ 8:30ରେ ପହଞ୍ଚିଲେ ଅଧଘଣ୍ଟାର ମିଟିଂ ଭଲସେ ହେଇଯିବ। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା। ବାହାରେ ପୁରା ପାଗ ହାଲକା ହାଲକା ଝିପ୍ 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 ବର୍ଷା ପକାଉଛି, ତ ଆପଣମାନେ ଦେଖିପାରୁଥିବେ। ପାଗକୁ ଏନ୍ଜୟ କରି କରିକି ଯିବା। ଆଉ ସବୁ କାମ ସରିଲା, ଆଉ ବର୍ତ୍ତମାନ ଯିବା ଟିକେ ଶାବର ଶ୍ରୀକ୍ଷେତ୍ର। କାଲି ମହାପ୍ରଭୁଙ୍କ ଦର୍ଶନ ହେଇନଥିଲା, କାଲି ଖାଲି ପ୍ରସାଦ ପାଇବାଟା ହିଁ ଭାଗ୍ୟରେ ଥିଲା। ଆଜି ଟିକେ ଦର୍ଶନ କରିବା, ଦର୍ଶନ କରିକି ସିଧା ହୋଟେଲ ଯିବା, କାହିଁକିନା ଫିଲ୍ଡ ୱାର୍କ ସବୁ ସରିଲା। ଆଜି ମୁଁ 7ଟା ବେଳୁ ବାହାରିଥିଲି, ତ ସେଥିପାଇଁ 12ଟା ଭିତରେ ସବୁ କାମ ଶେଷ। ତ ଏବେ ବର୍ତ୍ତମାନ ହେଇଛି 11ଟା 10। ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ 12ଟା ସୁଦ୍ଧା ଆଜି ଲଞ୍ଚ କରିଦେବା। ଲଞ୍ଚ କରିକି ହୋଟେଲ ପଳେଇବା, କାହିଁକିନା ବହୁତ ଗୁଡ଼ିଏ ଆଡ଼ମିନ୍ କାମ ବାକି ଅଛି ମୋର। ତ ତାକୁ ସବୁ ସାରିବା, then as usual day continue କରିବ। ସୋ ଷ୍ଟେ ଟ୍ୟୁନ୍ଡ। ଚାଲ ଏବେ ଯିବା ଟିକେ ମନ୍ଦିର ଦର୍ଶନ କରିବା। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ପ୍ରଭୁଙ୍କର ଏଠି ସବୁ ବେଶ, ଯେତେ ଯେତେ ବେଶ ହୁଏ, ସବୁ ବେଶ ବିଷୟରେ ଆପଣ ଏଠି କେଉଁ ଦିନ ହୁଏ ସେ ବେଶ, କେଉଁ ପକ୍ଷରେ ହୁଏ, ସବୁ ଡିଟେଲ୍ସ ଆପଣମାନେ ଏଠି ପାଇବେ। ଏଠି ପ୍ରଭୁଙ୍କର ସୁନାବେଶ, ଏଠି ନୃସିଂହ ବେଶ କେବେ କେବେ ହୁଏ, ତାର ବି ଡିଟେଲ୍ସ ଏଠି ଉପରେ ଦିଆହେଇଛି। ତ ଏଇ ଜିନିଷଟି ମୁଁ ଏଇଠି ହିଁ କେବଳ ଦେଖିଲି। ତ ମୁଁ ଆସିକି ପହଞ୍ଚିଗଲି କୋରାପୁଟ ଢାବାରେ। ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି ସିଷ୍ଟମ୍। ତ ମୋର ସାଲାଡ଼ ଆସିକି ପହଞ୍ଚି ଯାଇଛି, ତାପରେ ବାକି ମଟନ୍ ଫଟନ୍ ଆସୁଛି। ଆଉ ଡାଲିଟା ଥାଉ, ସେଠି ମିଳିଯିବ, ଖାଲି ମଟନ୍ ଥାଉ। ଭାତଟା ଟିକେ ଚାଉଳିଆ ଅଛି, ଗ୍ରେଭି ଟିକେ ଗୋଳେଇକି ଖାଇବା। ପରଫେକ୍ଟଲି କୁକ୍ଡ ହେଇଛି। ୱେଲ୍, ଖାଇବା ସରିଗଲା ତ ବାହାରକୁ ପଳେଇ ଆସିଲି। ଏବେ ରିଭ୍ୟୁ ଟାଇମ୍। ତ ରିଭ୍ୟୁ ହେଉଛି ଏଇଆ, ରାଇସ୍ଟା ଟିକେ ଚାଉଳିଆ ଥିଲା ଆଉ ଡାଲି ଭଲ ଭଲ ଲାଗୁଥିଲା ଆଉ ରସୁଣ ଫସୁଣ ପଡ଼ିକି ବଢ଼ିଆ ସେ ଡାଲିଟାକୁ ବଘାରିଥିଲେ। ଆଉ ବାକି ରହିଲା ମେନ୍ ମଟନ୍। ଓକେ, ତ ଏଠିକାର ଯେଉଁ ମାନେ ଫ୍ଲେଭରଟା ମୁଁ ଦେଖିଲି, more of south style. Okay, ମୁଁ ଯେମିତି ଆପଣଙ୍କୁ ଦେଖେଇଲି କଡ଼ି ପତ୍ତା, ମାନେ ଯେଉଁଟା ଆମେ କହୁଛନ୍ତି ଭେରସୁଙ୍ଗା ପତ୍ର ବହୁତ ପଡ଼ିଥିଲା ବୋଥ୍ ଡାଲି ଆଉ ମଟନ୍ କଷାରେ। ମଟନ୍ କଷା ୱାଜ୍ ଲୁକିଂ ସ୍ପାଇସି, ବଟ୍ ଏତେ ସ୍ପାଇସି ନଥିଲା। ବଟ୍ ଯେଉଁ ହିସାବରେ ମୁଁ ଶୁଣିକି ଆସିଥିଲି, ମୋତେ ସେଇ ହିସାବରେ ଲାଗିଲା। ବଟ୍ ଖାଇବା ଖରାପ ଲାଗିଲାନି, ମୁଁ କହୁଛି ଖାଇବା ଭଲ ଲାଗିଲା ମୋତେ। I have enjoyed my meal, but ବହୁତ କିଛି ଆଶା ରଖିକି ଆସିବେନି, ମାନେ ଗୋଟେ ଅଲଗା ଟାଇପ୍ର କିଛି ହେଇଥିବ ହେଇଥିବ, ସେମିତି କିଛି ନାହିଁ। ଆପଣଙ୍କୁ ଲାଗିବ କ'ଣ, ଯେମିତି ଆପଣ ଗୋଟେ ଭାଇଜାଗ ଫାଇଜାଗ ଗଲେ ଯେମିତି ଆମେ ଗୋଟେ ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମଟନ ମସଲା ଖାଉଛନ୍ତି, ଏକ୍ଜାକ୍ଟଲି ସେମିତି ଟେଷ୍ଟ ଆସିବ। କାହିଁକିନା ମୁଁ ଏମିତି ବି କିଛିଟା ମାନେ ସାଉଥ ଇଣ୍ଡିଆରେ ଯେଉଁ ବ୍ରହ୍ମପୁରରେ ଯେଉଁ ଭଳିଆ ଆମର ମସଲାଟା ପକାନ୍ତି, ସେଇ ମସଲାରେ ବି ଗୋଟେ ପ୍ରୋମିନେଣ୍ଟ ଫ୍ଲେଭର ଆସୁଥିଲା। ଆଉ ବଟ୍ ଖାଇବା ଭଲ, ଖରାପ ନୁହଁ। ବଟ୍ ଯଦି ଆପଣ ରେଟିଂ ମୋତେ ପଚାରିବେ, then I will rate it 7 out of 10. ତ ଖରାପ ନୁହଁ, you will enjoy your meal. ହଁ, ତାଙ୍କର ଏଠି ମୁଁ ଯାହା ଶୁଣିଥିଲି, ପୋଡ଼ା ଚିକେନ୍, ପତ୍ର ପୋଡ଼ା ଚିକେନ୍ ଭଲ ମିଳେ। ବଟ୍ ପତ୍ର ପୋଡ଼ା ଚିକେନ୍ ସିଏ ଯାହା କହିଲେ କି ସାର୍, ଆପଣଙ୍କ ପାଇଁ ବହୁତ ଅଧିକା ହେଇଯିବ, 2 ଜଣ ମିନିମମ୍ ଦରକାର। ଆଉ ତା ଦେହରେ ପାଖାପାଖି 12 ପିସ୍ ଭଳିଆ ରହୁଛି, ବୁଝିଲେ ତ? ମୁଁ ତ ଏକା ଖାଇବା ମୋ ପାଇଁ ମୁସ୍କିଲ। ହଁ, ଗୋଟେ ଟାଇମ୍ ଥିଲା ଖାଇ ଦେଉଥିଲି, ଏବେ ଆକ୍ଚୁଆଲି ମୁଁ ଖାଇପାରୁନି ହେଲା ଏତେ। ଯେବେଠୁ ମୁଁ ଡାଏଟ୍ କନଷ୍ଟ୍ରେଣ୍ଟ ହେଇଗଲାଣି, ମୋର ମାନେ ବଡି ବି ସେଇଭଳିଆ ହେଇଗଲାଣି, ମୁଁ ବେଶୀ ଖାଇପାରୁନି। ମଝିରେ ଥରେ ଭାବିଲି, ମୁଁ ଆଗରୁ ଦେଢ଼ ପ୍ଲେଟ୍ ବିରିୟାନୀ ଏକା ଖାଉଥିଲି, ହେଲା, ଲାଜ କରିବାର କିଛି ନାହିଁ, ସତ କଥା। ତ ମଝିରେ ଭାବିଲି 15 ଦିନ ତଳେ, ମୁଁ କହିଲି ଆଜି ବିରିୟାନୀ ଆଣିବି, ଦେଢ଼ ପ୍ଲେଟ୍ ଖାଇବି। ବିଶ୍ୱାସ କରିବେନି, ଗୋଟେ ରିତୁ ମୋତେ ମନା କଲା, ମୁଁ ଗୋଟେ ଫୁଲ୍ ପ୍ଲେଟ୍ ଆଣିଥିଲି ବିରିୟାନୀ ଫୁଡ୍ସ ଡେରୁ, ହେଲା। ଭୂମି ମୁଁ ଖାଇଲୁ, ଅଧାରୁ ଅଧିକା ବଳିଲା, ମ୍ୟାକ୍ସ ଖାଇଲା। ଓକେ, ତ ସେଥିପାଇଁ ଆଉ ଖାଇବନି। ମୁଁ କହିଲି ତାହେଲେ ଥାଉ, ମଟନ୍, ରାଇସ୍ ଆଉ ଡାଲି ଦେଇଦିଅ। ବଟ୍ ଖାଇବା ଭଲ। ଆପଣମାନେ ଯଦି କୋରାପୁଟ ଆସୁଛନ୍ତି, ଆପଣ ଆସିକି ଏଠି ଥରେ ଟ୍ରାଏ କରନ୍ତୁ, ବଟ୍ କିଛି ବେଶୀ ଏକ୍ସପେକ୍ଟେସନ୍ ରଖିକି ଆସିବେନି, ରାଇଟ୍? ତ ଏହା ହେଉଛି କଥା। ଚାଲ ଯିବା ହୋଟେଲ। ଆଉ ତ ସେମିତି କିଛି ନାହିଁ କାମ, ସିଧା ହୋଟେଲ ଯିବା। ହୋଟେଲରେ ବହୁତ କିଛି ଅଫିସ କାମ ଅଛି ମୋର ସାରିବାର ଅଛି। ତାପରେ ପୁଣି ଆପଣମାନଙ୍କ ସହ ଦେଖାହବ ସନ୍ଧ୍ୟାବେଳେ, କାହିଁକିନା ଆମେ ଯେଉଁ ହୋଟେଲରେ ମୁଁ ରହୁଛି, ବାଲକୃଷ୍ଣ ପ୍ୟାଲେସ୍, ତାର ଖାଇବା ତ କାଲି ମୁଁ ଟେଷ୍ଟ କରିଦେଇଛି, ବହୁତ ଭଲ। ଆପଣମାନଙ୍କୁ ଦେଖେଇବାଟା ବାକି ଅଛି, ମୁଁ ସନ୍ଧ୍ୟାବେଳେ ଆଜି ଦେଖେଇଦେବି। ବଢ଼ିଆ ପାଗ କରିଛି, ପକଉଛି। ଚାଲ ଯିବା ରୁମ୍କୁ। ଯଦି ବାଇ 8 ଓ କ୍ଲକ୍ ମୁଁ ଶୋଇପଡ଼ିବି, କାହିଁକିନା କାଲି ରାତି 3ଟାରୁ ଉଠିକି ମୋତେ ବାହାରିବାର ଅଛି। ସୋ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ସନ୍ଧ୍ୟାବେଳେ ଏଠିକାର ଖାଇବା କେମିତି, ତ ଆକ୍ଚୁଆଲି ଇଏ ହେଉଛି ମୋର ଆଜିର ଡିନର୍। ଯେମିତି ଆପଣମାନେ ଜାଣିଛନ୍ତି, ଏବେ ମୋର ଡାଏଟିଂ ଚାଲିଛି। ଡାଏଟିଂ ମାନେ ମୁଁ ଟିକେ ଡାଏଟ୍ କନଷ୍ଟାଣ୍ଟ ହେଇଯାଇଛି। ମାନେ ଆଜି କାର୍ବସ୍ ଦିନ ସାରା ବହୁତ ଖିଆ ହେଇଯାଇଥିଲା, ତ ରାତିରେ ଭାବିଲି only some fiber and some protein. So this is my dinner. Honestly, it's the best tangdi chicken I am having. ବହୁତ ଟେଷ୍ଟି ଅଛି, ସିରିୟସଲି। ଆଉ ଆପଣମାନେ ଯଦି କୋରାପୁଟ ଆସୁଛନ୍ତି, then please consider this place. Room ବହୁତ ବଢ଼ିଆ, ଯେମିତି କାଲି ଦେଖେଇଥିଲି, ଆଉ ଖାଇବା ତାଠୁ ବି ବଢ଼ିଆ। ଚିକେନ୍ ପରଫେକ୍ଟଲି ମଏଷ୍ଟ ଅଛି, ପରଫେକ୍ଟଲି କୁକ୍ଡ ହେଇଛି, ବେଶୀ ସ୍ପାଇସି ବି ନାହିଁ, ବେଶୀ ମସଲା ନାହିଁ। ବହୁତ ଜାଗାରେ ଟଙ୍ଗଡ଼ି କବାବରେ ପୁରା ମସଲା ଭରି ଭରି ଦେଇଥାନ୍ତି। ଏଥିରେ ଦେଖନ୍ତୁ, ବିଲକୁଲ ବି ମସଲା ବେଶୀ ନାହିଁ, ବହୁତ ଲାଇଟ୍ ଆଉ ଟେଷ୍ଟି। ସୋ ଆଉ ଏଇ ଯେଉଁ ଚଟଣିଟା, ପୁଦିନାର ଚଟଣିଟା, ମାନେ ପୁଦିନାଟା ପୁରା ଫ୍ରେଶ୍ ଅଛି, ମାନେ just smell the freshness. ଚାଲ, ଡିନର ଫିନିଶ କରିବା, ଶୋଇବା। ଟାଇମ୍ ପାଖାପାଖି 8ଟା ହେଇଗଲାଣି, କାହିଁକିନା କାଲି ସକାଳୁ 4ଟା ବେଳୁ ମୋତେ ଏଠୁ ବାହାରିବାକୁ ପଡ଼ିବ, 3ଟା ବେଳୁ ଉଠିବାକୁ ପଡ଼ିବ। ତ ଚାଲ, ଏଇଟା ଫିନିଶ କରିବା, ତାପରେ ଶୋଇବା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଏଇଠି ହିଁ ରଖିବା। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ସ ଦେବାର ଅଛି, then comment section is wide open. Come and give your suggestions there. So ଶୁଭରାତ୍ରି। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So stay tuned, bye bye.